ଗଣଦୁଷ୍କର୍ମ କାହିଁକି ହେଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ତୁମ ବିଜେପି ନେତା କାହିଁକି ମହିଳାଙ୍କୁ ନିର୍ଯାତନା ଦଉଛନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ। ଶଙ୍କର ଇନକଲାବ, ସିପିଆଇଏମ୍ ଲେଟର ରାଜ୍ୟ କମିଟି ସଦସ୍ୟ।
କ'ଣ କହିବେ, ଆଜି ଏ ଆନ୍ଦୋଳନ କ'ଣ ପାଇଁ?
ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି, ଯେଉଁ ପିତୃସତ୍ତାତ୍ମକ ଦମନ ଚାଲିଛି ଏବଂ ସୌମ୍ୟାଶ୍ରୀର ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର ହେଇଛି ଏବଂ ଯେଉଁଭଳି ଭାବେ ଆତ୍ମଦାହ କରିବା ପାଇଁ ସେ ପଡ଼ିଲା, ଗୋଟେ ସରକାରର ଛାତ୍ରୀ ହିସାବରେ, ଏବିଭିପିର ଛାତ୍ରୀ ହିସାବରେ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଏଇ ବ୍ୟବସ୍ଥାକୁ ଧିକ୍କାର ଆମେ କରୁଛୁ। ଯେଉଁଭଳି ଏକ ବ୍ୟବସ୍ଥାରେ ଛାତ୍ରୀ ଜଣେ ସବୁ ପ୍ରକାର ଦୁଃଖ ଜଣେଇଛି, ନେହୁରାଇଛି, ଦାବି କରିଛି ଏବଂ ତାର କଥା କିଏ ବି ଶୁଣିନାହାନ୍ତି। ଏବଂ ଆଜି କେବଳ ଯେ ସୌମ୍ୟାଶ୍ରୀର କଥା ନାହିଁ, ସେ ଇତିଶ୍ରୀ ବେବିନାଠୁ ଆରମ୍ଭ କରି ଲଗାତାର ଭାବେ ଦେଖିବା, ଏବେ ମଧ୍ୟ ଗୋପାଳପୁରରେ ଆପଣ ଦେଖିବେ ଯେଉଁଭଳି ଭାବେ ଘଟଣା ଘଟିଛି, ବ୍ରହ୍ମପୁରରେ ବିଜେପିର ନେତା ଯେଉଁଭଳି ଭାବେ ମହିଳାକୁ ଡାକି ତାଙ୍କର କ୍ଲିନିକରେ ନିର୍ଯାତନା ଦେଇଛନ୍ତି, ମାଲକାନଗିରିରେ ଯେଉଁଭଳି ଭାବେ ହେଇଛି ଏବଂ ପ୍ରତ୍ୟେକ ଦିନ ଯଦି ପୃଷ୍ଠା ଉଲଟାଇବା, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର ଏକ ବର୍ଷ ଭିତରେ ଏ ନାରୀ ନିର୍ଯାତନା ଭୟଙ୍କର ହୋଇ ପଡ଼ିଛି। ତେଣୁ ସେଥିପାଇଁ ଏ ରାଜ୍ୟର ମଧ୍ୟ ତାର ପତନ ହେବ, ବିଜେପିକୁ ମଧ୍ୟ ଓଡ଼ିଶାବାସୀ ପରାସ୍ତ କରିବେ। ସେଥିପାଇଁ ଆଜିଠୁ ବିଜେପି ସରକାର ମହିଳାମାନଙ୍କର ସୁରକ୍ଷା ପାଇଁ ସଂକଳ୍ପ ନେଉ ଏବଂ ମହିଳାଙ୍କୁ ଯେଉଁ ନିର୍ଯାତନା ଚାଲିଛି, ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ କରୁ ଏବଂ ରାଜ୍ୟର ଗୋଟିଏ ମଧ୍ୟ ମହିଳା ଉପରେ ନିର୍ଯାତନା ହେବ ନାହିଁ ବୋଲି ଆଇନ ପାରିତ କରୁ। ଏଥିପାଇଁ ଆଜି ଓଡ଼ିଶା ବନ୍ଦ ଡାକରା।